ମୋତେ ସତରେ ଭଲ ପାଉଛ ନା?
Thank you Trinali, ତମେ ମୋତେ ମୋ ପୁରୁଣା ତ୍ରିନାଲିଙ୍କୁ ଫେରେଇ ଦେଇଛ।
କିଏ? କିଏ?
ଆରେ ମୁଁ କ'ଣ ହେଲା?
କିଏ ଜାଣି କ'ଣ ହେଲା, ହଠାତ୍ ମୋ ମୁଣ୍ଡଟା ବହୁତ ଜୋରେ ଚାଙ୍କି ଦଉଛି। ଓହୋ,
ଏତେ ମଦ ପିଇଲେ ଏମିତି ହିଁ ହବ ନା। ଆଚ୍ଛା ରୁହ, ମୁଁ ତମ ପାଇଁ ଲେମ୍ବୁ ପାଣି ନେଇ ଆସୁଛି, ତମ ହ୍ୟାଙ୍ଗଓଭର କଟିଯିବ।
ତେଜସ୍ ପାଖକୁ ଆସିଥିଲେ, ତାମାନେ କ'ଣ ଆମ ଦୁଇ ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଗଲା? ଓ ମୂର୍ଖ ତ୍ରିନାଲି, ଏତେ ଦିନ ପରେ ତୋ ସ୍ୱାମୀ ତୋ ସାଙ୍ଗରେ ଟିକେ ରୋମାଣ୍ଟିକ୍ ହଉଥିଲେ, ଆଉ ତୁ ତାଙ୍କୁ ତୋଠାରୁ ଦୂରେଇ ଦେଲୁ।
ନିଅ, ପିଇଦିଅ। ଆକୁ ପିଇ ଦେଇକି ଶୋଇପଡ଼ିବ, ଦେହ ଭଲ ଲାଗିବ। ମୁଁ ଚେଞ୍ଜ କରିଦେଇକି ଆସୁଛି।
ବହୁତ ହେଇଗଲା ଘରର କାମ ଆଉ ଦାୟିତ୍ୱ, ଏବେ ତ ଲଭ୍ ସିଜନ୍ ସେଲିବ୍ରେଟ୍ କରିବାର ଟାଇମ୍ ଆସିଯାଇଛି।
ମାନେ?
ମାନେ ଧର, ମାନେ ଏଇଆ ଯେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ମୁଁ ଜାଣିଛି କ୍ରିଷିକା ଆଉ କାର୍ତ୍ତିକ କିଛି ନା କିଛି ତ ପ୍ଲାନିଂ କରିଥିବେ, ଆଉ ତୁ ଆଉ ତେଜସ୍ ନିଶ୍ଚୟ ଭୁଲି ଯାଇଥିବ। ତେଜସ୍ ତ ଅଫିସ କାମରେ ବ୍ୟସ୍ତ ଆଉ ତୁ ଘର କାମରେ, ସେଥିପାଇଁ ମୋତେ ସବୁ କରିବାକୁ ପଡ଼ିଲା ନା। ଆଜି ସନ୍ଧ୍ୟାରେ ମୁଁ ମୋ ପୁଅ ବୋହୂଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ଗୋଟେ ପାର୍ଟି ରଖିଛି, ହେଲା?
ଦେଖୁଛ ତ ଦିଦି, ଆମ ଶାଶୁମା କେତେ ମଡର୍ଣ୍ଣ। ଆମ ପାଇଁ ସେ ଇଣ୍ଡୋ ୱେଷ୍ଟର୍ଣ୍ଣ ଡ୍ରେସ୍ ବି ଆଣିଛନ୍ତି।
ହଉ ହେଲା, ସନ୍ଧ୍ୟା 5ଟା ବେଳେ ପାର୍ଟି ଆରମ୍ଭ ହେବ, ତା ଭିତରେ ତମେ ସବୁ ରେଡ଼ି ହେଇଥିବ, ହେଲା?